ବିଦ୍ୟାଳୟ ଖୋଲିବା ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ତୁରନ୍ତ ସ୍କୁଲ ଖୋଲିବାକୁ ସରକାରଙ୍କୁ ଦେଲେ ଚେତାବନୀ। ୟୁଟ୍ୟୁବରେ ସ୍କୁଲ କଲେଜର ପାଠ ପଢ଼ାଇବା ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଏଆଇଏସ୍ଏଫ୍ ସମେତ ବିଭିନ୍ନ ଛାତ୍ର ସଂଗଠନ ବିରୋଧ କରିଛନ୍ତି। ୟୁଟ୍ୟୁବ ନୁହେଁ, ବରଂ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପ୍ରଦାନ ପାଇଁ ସମ୍ପୃକ୍ତ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଏନେଇ ସଦର ବ୍ଲକ ଅନ୍ତର୍ଗତ ହିଳିଗାଁରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ ଯୋଗୁଁ ଗତବର୍ଷ ସ୍କୁଲ କଲେଜ ବନ୍ଦ ରହିଥିଲା। ଚଳିତ ବର୍ଷ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏଆଇଏସ୍ଏଫ୍ ସମେତ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବାରୁ ସରକାର ଜୁନ୍ ମାସରୁ ଅନଲାଇନରେ ୟୁଟ୍ୟୁବ ମାଧ୍ୟମରେ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏହି ନିଷ୍ପତ୍ତି ଏବେ ଭେଳିକି ପାଲଟିଛି, କାରଣ ଏବେ ବି ଅଧିକାଂଶ ଗ୍ରାମାଞ୍ଚଳରେ ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ନାହିଁ। କେବଳ ଏତିକି ନୁହେଁ, ଗରିବ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ବା ଲ୍ୟାପଟପ୍ କ୍ରୟ କରିବାର କ୍ଷମତା ନାହିଁ। ଏହିସବୁ କାରଣରୁ ଏବେ ବି ଜିଲ୍ଲାରେ 70%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରୁ ବଞ୍ଚିତ ହେଉଥିବା ସେମାନେ ଅଭିଯୋଗ କରିଥିଲେ। ୟୁଟ୍ୟୁବରେ ପାଠପଢ଼ା ହେଲେ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଠିକ୍ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। ଶ୍ରେଣୀଗୃହରେ ପାଠପଢ଼ା ହେଲେ ପ୍ରଶ୍ନର ଉତ୍ତର ବୁଝିପାରିନଥିବା ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ବୁଝାଇ ପାରନ୍ତି। ୟୁଟ୍ୟୁବ ବା ଅନଲାଇନ ଶିକ୍ଷାରେ ତାହା ସମ୍ଭବ ହୋଇପାରେ ନାହିଁ। ତୁରନ୍ତ ୟୁଟ୍ୟୁବ ଶିକ୍ଷାକୁ ବନ୍ଦ କରି ଶ୍ରେଣୀଗୃହ ଶିକ୍ଷା ପ୍ରଚଳନ କରିବାକୁ ସେମାନେ ଦାବି କରିଥିଲେ। ପ୍ରତି ସ୍କୁଲ ଓ କଲେଜରେ 25ରୁ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶାରୀରିକ ଦୂରତା ରକ୍ଷା ସହ ଶ୍ରେଣୀଗୃହ ଶିକ୍ଷାଦାନ କରିବାକୁ ସେମାନେ ଦାବି କରିଥିଲେ।
ଆମକୁ ଯେ ସ୍କୁଲରେ ପଢାଉଛନ୍ତି, ଯାହା ଅନଲାଇନରେ ଯେ ପଢାଉଛନ୍ତି, ଧର ଅନେକ ଲୋକ ଅବସ୍ଥାରେ ଯେ ବାପା ମୋବାଇଲ ନେଇଯାଉଛନ୍ତି, ଆଉ ଆମ ପାଖରେ ପଢିବାକୁ ସମୟ ମାନେ ବାପାଙ୍କର ମାନେ ପଢିପାରୁନାହିଁ। ଆଉ ଆମେ ଯେତେବେଳେ ମୋବାଇଲ ନଉଛୁ, ସେଟା ବାପା ନେଇପାରୁନାହାନ୍ତି, ସେଥିପାଇଁ ଆମେ ପଢିପାରୁନାହିଁ। ସେଟା ସ୍କୁଲ ଖୋଲିବା ନିହାତି ଦରକାର। ସ୍କୁଲରେ ଯେମିତି ସାର୍ ବୁଝାଉଛନ୍ତି ମ୍ୟାଥ୍, ଆମକୁ ସେମିତି ତ ଅନଲାଇନରେ ଯେମିତି ପଢା ହଉଛି, ଆମକୁ ତ ବୁଝେଇ ପାରୁନାହାନ୍ତି ନା, ଆମେ କେମିତି ପଢିବୁ?
କରୋନା ଭାଇରସ ପାଇଁ ଆମ ସ୍କୁଲ ଖୋଲୁନାହିଁ। ଏଥିପାଇଁ ଆମେ ପାଠ ଭୁଲିଗଲୁନି। ଅନଲାଇନରେ ଯେତିକି ପାଠ ପଠା ହେଉଛି, ସେଇଟା ଆମେ ବୁଝିପାରୁନାହିଁ। ସ୍କୁଲର ଟିଚର ଯେରକମ ପଢ଼େଇକି ବୁଝୁଛନ୍ତି, ସେରକମ ଆମେ ବୁଝିପାରୁନାହିଁ। ବହୁତ ଜିନିଷ ଖୋଲି ଯାଉଛୁ। ଟ୍ରେନ୍, ବସ୍ରେ 50 ଜଣ ଯେରକମ ଯାତ୍ରୀ ବସୁଛନ୍ତି, ସେରକମ ସେଇଥିପାଇଁ ସେରକମ ଆମେ ବି ବସିପାରି ସ୍କୁଲ ଆସିକି ବସିପାରିବା।
ୟୁଟ୍ୟୁବ ଏବଂ ହ୍ୱାଟ୍ସଆପ୍ରେ ଯେ ପଠାଇ ଦେଉଛନ୍ତି ପଢ଼ାଗୁଡ଼ା, ଏବଂ ଆମେ ବୁଝିପାରୁନାହିଁ। ଏବଂ ବସ୍ରେ ଯାଉଛନ୍ତି 25 ଜଣ, ଏମିତିଆ ଯଦି ସ୍କୁଲରେ ବି ଯଦି ଆମର ଖୋଲା ରହିବେ, ତାହେଲେ ଆମର ପାଠପଢ଼ା ହେବ। ଏବଂ ଅନଲାଇନରେ ଯାହା ପଢ଼ା ହେଉଛନ୍ତି, ସେଗୁଡ଼ା ମୁଁ ବୁଝିପାରୁନାହିଁ। ଏବଂ ଆମ ବାବାଙ୍କର ଯଦି ସ୍ମାର୍ଟ ମୋବାଇଲ ବି ଥାଏ, ତାପରେ ଆମେ ଯେତେବେଳେ ଆମେ ରହିଥାଏ, ବାବାଙ୍କର କାମ ହେଉନଥାଏ ଏବଂ ବାପାଙ୍କର ଯେତେ କାମ ହେଉଥାଏ, ଆମର କାମ ନ ହେଉଥାଏ। ସେଥିପାଇଁ ଜଲ୍ଦି ସ୍କୁଲ ଖୋଲନ୍ତୁ।
ଯେତେଦିନ ପର୍ଯ୍ୟନ୍ତ ସ୍କୁଲ କଲେଜରେ ଶ୍ରେଣୀଗୃହରେ ଶିକ୍ଷାଦାନ ହେଉନି, ସେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବା ସ୍ମାର୍ଟଫୋନ୍ କିଣିବା ପାଇଁ ଅର୍ଥ ଯୋଗାଇ ଦେବା ସହ ଡଙ୍ଗଲ ଓ ଡାଟା ରିଚାର୍ଜ ପାଇଁ ମଧ୍ୟ ଟଙ୍କା ଦେବାକୁ ସେମାନେ ଦାବି ରଖିଥିଲେ। ଶ୍ରେଣୀଗୃହ ଶିକ୍ଷାଦାନ ବ୍ୟବସ୍ଥା ନହେଲେ ଜୁଲାଇ 16 ପରେ ଛାତ୍ରଛାତ୍ରୀମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ମୋର ପିଲା ଦୁଇଟା ପାଠ ପଢୁଛନ୍ତି ହିଡ଼ିକା ME school, କିନ୍ତୁ ସେମାନେ ଆଦୌ ପାଠ ପଢୁନାହାନ୍ତି। ଆଉ ସ୍କୁଲରେ ରହିଲେ ସ୍କୁଲରେ ଆରାମସେ ପାଠ ପଢ଼ିଥାନ୍ତା, କିନ୍ତୁ ସ୍କୁଲ ନଥିବାରୁ ପିଲାମାନେ କେହି ପାଠ ପଢୁନାହାନ୍ତି, ଇଆଡ଼େ ସିଆଡ଼େ ହେଇଯାଉଛନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଏ ସରକାର ପୁରା ବେକାର କରିଦେଉଛନ୍ତି। ଏବଂ ଏଇ ଯେ ଅନଲାଇନରେ ପାଠ ପଢୁଛନ୍ତି, ଅନଲାଇନ ସିଷ୍ଟମ କ'ଣ ଆଜିକାଲି ପିଲା, ଛୋଟ ଛୋଟ ପିଲାମାନେ କିଛି ଜାଣିନାହାନ୍ତି। ଏବଂ ମୋବାଇଲରେ ଯେ ପାଠ ପଢ଼ିବ, ମୋବାଇଲ କିଣିବା ପାଇଁ ପଇସା ବି ଗାର୍ଡ଼ିଆନ ମାନଙ୍କ ଆମର ନାହିଁ। ଯେତିକି ଯେ ଧର ଗୋଟେ ମୋବାଇଲ ଅଛି, ଛୋଟ ମୋବାଇଲ, ସ୍ମାର୍ଟଫୋନ୍ ତ ନାହିଁ, ସେ ଛୋଟ ମୋବାଇଲ ଯୋଗୁଁ ପାଠ ପଢ଼ା ବି ସମ୍ଭବ ନୁହେଁ। ସେଇଥିପାଇଁ ଆମେ କହୁଛୁ, ସରକାରକୁ ଅନୁରୋଧ କରୁଛୁ, ଯାତେ ପିଲା ପାଠ ପଢ଼େ ଏବଂ ସ୍କୁଲ ଖୋଲିବା ବ୍ୟବସ୍ଥା କର, ତାହେଲେ ପାଠମାନେ ଛୁଆମାନେ ପାଠ ଭଲ ଭାବେ ପଢ଼ିପାରିବେ।
ମୋ ପିଲା ଏଇଠି ସ୍କୁଲରେ ପଢୁଛି ଚତୁର୍ଥ ଶ୍ରେଣୀରେ। ଗତ ବର୍ଷ ଥିଲା ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ, ଏ ବର୍ଷ ଏଇ ଚତୁର୍ଥ ଶ୍ରେଣୀରେ ଉଠି ଦେଇଛି। ପିଲାମାନେ ଆଉ ବାପା ମାଆକୁ ମାନୁନାହାନ୍ତି, ଶିଷ୍ଟାଚାର ବି କିଛି ଶିଖିନାହାନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ସିଏ ଯେମିତି ସ୍କୁଲ ଅତି ଶୀଘ୍ର ଖୋଲନ୍ତୁ ଆଉ ଆମ ପିଲାମାନେ କେମିତି ପାଠ ପଢ଼ିବେ ସେଇଟା ଦାୟିତ୍ୱ ନିଅନ୍ତି ସେମାନେ।
ବିକ୍ଷୋଭରେ ଅଖିଳ ଭାରତୀୟ ଛାତ୍ର ସଂଘ ବା ଏଆଇଏସ୍ଏଫ୍ର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ବିକ୍ଷୋଭରେ ଛାତ୍ରନେତା ଓମ୍ ପ୍ରକାଶ ଧଳ, ପାୟଲ ସିଂ, ରଜନୀ ସିଂ, ବାପୁ ସିଂ, ଦେବ ସିଂ, ସୁପ୍ରିୟା କୁଣ୍ଡୁ, ବବିତା ମାନା, ସସ୍ମିତା ବର୍ମନ, ନମିତା ଦାସ, ସନ୍ଧ୍ୟାରାଣୀ ସିଂ, ଅଞ୍ଜଳି ସିଟ୍ ଉମାଶଙ୍କର ମଣ୍ଡଳ, ପୂର୍ଣ୍ଣିମା ପାତ୍ର, ସୋନାଲି ସିଂ, ସୁମନ ଗିରି, ଦେବବ୍ରତ ଗିରି, ସୁନୀଲ ସିଂ, ବବିତା ମାନା ଓ ପ୍ରିୟଙ୍କା ବରା ପ୍ରମୁଖ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତାଙ୍କ ସହିତ ଏଆଇଟିୟୁସି ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଜିଲ୍ଲା ସଭାପତି ପ୍ରତିଭା ପାଲ, ଶ୍ରୀକଣା ପଞ୍ଚାୟତ ସମିତି ସଦସ୍ୟ ଅରୁଣ କୁମାର ମଣ୍ଡଳ, ଅଖିଳ ଭାରତୀୟ ଯୁବ ସଂଘ ରାଜ୍ୟ ଯୁଗ୍ମ ସମ୍ପାଦକ ତପନ କୁମାର ସିଟ୍ ପ୍ରମୁଖ ଯୋଗ ଦେଇଥିଲେ।
ବର୍ଷରେ ସମଗ୍ର ଓଡ଼ିଶାରେ ଗାର୍ଡିଆନ ମାନଙ୍କର ବଡ଼ ଉଦ୍ବେଗ, ମୋ ପିଲା ଟିକେ ଆଡମିସନ କରେଇଥିଲି, ତାର ଭବିଷ୍ୟତରେ କଣ ହବ, ପାଠ ପଢି ପାରିଲାନି, କାରଣ ପଢେଇବା ବନ୍ଦ କରିଦେଲା ସରକାର। ମତେ ଟିକେ କୁହନ୍ତୁ, ଏଇ ସମୟ ଭିତରେ ଟେଲିଭିଜନ ଆପଣମାନେ ଦେଖୁଛନ୍ତି ନା ନାହିଁ? ମୁଁ ଯାହା ପଚାରୁଛି, ଭାଷଣ ଦେବା ପାଇଁ ଆସିନି। ଟେଲିଭିଜନ ଦେଖୁଛନ୍ତି ନା ନାହିଁ? ଟେଲିଭିଜନରେ 20ଟା ଜିଲ୍ଲାରେ କରୋନା କଟକଣା ଟିକେ କୋହଳ ହେଇଛି, ବସ୍ ଚାଲୁଛି। ଗୋଟେ ବସ୍ର ସିଟିଂ କାପାସିଟି 54, 55। 54 ଜଣ ଯଦି ହଉଛି 18 ଫୁଟ ବ୍ୟବଧାନ ଭିତରେ ରହିପାରିଲେ, ତାହେଲେ କ୍ଲାସରେ 40 ଜଣ ପିଲା ବସିବାର ଅସୁବିଧା କୋଉଠି ରହିଲା? ବୁଝୁଛନ୍ତି ନା ନାହିଁ? ସେମାନଙ୍କୁ କଣ ତମେ ଇଏ କରୋନା ସତର୍କତା ବ୍ୟବସ୍ଥା ଅବଲମ୍ବନ କରୁଛ? ସେଇ ସତର୍କତା ଅବଲମ୍ବନ କରିକି ଆମ ପିଲାଙ୍କୁ ପାଠ ପଢଉନ।
ଅନଲାଇନ ମାଧ୍ୟମରେ କିଛିଟା ଲେଖା ପଠେଇ ଦଉଛନ୍ତି, ଛୁଆଙ୍କ ସହିତ ଆଲୋଚନା ବା ଫୋନ ଫାନ କିଛି ନାହିଁ। ତେଣୁ ସେ କରୁଛନ୍ତି, ଯଦି ପିଲା ଗୋଟେ ଉତ୍ତର ନାହିଁ, "I am not satisfied" ଲେଖି ଦଉଛନ୍ତି। ତ ସେଥିରେ କଣ ପିଲା ଶିକ୍ଷା ପାଇବ? ଯୋଉ ଆଗରୁ ଯୋଉ ଢାଞ୍ଚାକୁ ଜୟନ୍ତ ଭାଇ ବେଶୀ ଜାଣିଛନ୍ତି ଆମଠାରୁ, ସିଏ ଯୋଉ ଆମର ଦୂରଦୃଷ୍ଟିକୁ ଦେଖାଯାଉଛୁ, ପୂର୍ବରୁ ଯୋଉ ଗୁରୁକୁଳକୁ ଯାଇକି ଯେ ସେ ଯୋଉ ଜୁଲୁମ ଆକାର ଯୋଉ ପାଠ ପଢା ହଉଥିଲା, ସେଇ ଦିଗକୁ ଟଣା ହେଇଯାଉଛି। ଗୋଟେ ଚିନ୍ତା କରନ୍ତୁ, ଗୋଟେ ରୋଗ ଆସିଲା, ଗୋଟେ ଭାଇରସ ଆସିଲା, ସିଏ କଣ ଛୋଟ ବଡ ସାନ ଫେଜ ୱାଇଜ ଭାଇରସ ଆସିବ? ଏଇଟା ଅସମ୍ଭବ କଥା।
ବାହାଘର ଚାଲିଛି, ମୃତାଘର ଚାଲିଛି, ମାର୍କେଟ ଖୋଲା ଅଛି, ବ୍ୟବସାୟ ବାଣିଜ୍ୟ ଚାଲିଛି, ଗଭର୍ଣ୍ଣମେଣ୍ଟ ୱାର୍କ ଚାଲିଛି, ବିଲ୍ଡିଂ କାମ ଚାଲିଛି, ସବୁ ଚାଲିଛି। ହେଲେ ଛାତ୍ରମାନଙ୍କର ଶିକ୍ଷାଦାନକୁ 2 ବର୍ଷ ହେଲା ବନ୍ଦ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଛି। ତେଣୁ ସେମାନଙ୍କୁ ଯେଉଁ ପ୍ରମୋଟ ୱେରେ ପାସ୍ କରାଯାଉଛି, ଗୋଟେ ତୃତୀୟ ଶ୍ରେଣୀ ଛୁଆ ଗତ ବର୍ଷ ଚତୁର୍ଥ ହେଲା, ଏ ବର୍ଷ ପଞ୍ଚମ ହେଲା, ସେ ତୃତୀୟ ଶ୍ରେଣୀ ଛୁଆଟା ପଞ୍ଚମ ଶ୍ରେଣୀ ପାଠ ଧରିପାରିବ ନାହିଁ, ସେ ପାଠ ପଢିପାରିବ ନାହିଁ। ଯାହା ବର୍ତ୍ତମାନ ସରକାରଙ୍କର ମାନେ ଉପସ୍ଥିତି କଣ କରୁଛନ୍ତି ନା ୟୁଟ୍ୟୁବରେ ପାଠପଢା ବ୍ୟବସ୍ଥା କରୁଛନ୍ତି, ଯାହା 80 ଭାଗ ଗାର୍ଡିଆନ ପାଖରେ ସ୍ମାର୍ଟ ମୋବାଇଲ ନାହିଁ। ତେଣୁ ସେମାନେ ତାଙ୍କ ପାଠପଢା 80 ଭାଗ ପିଲା ବଞ୍ଚିତ ରହୁଛନ୍ତି। ତେଣୁ ଆଜି ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଗାର୍ଡିଆନ ମାନେ, ଛାତ୍ରଛାତ୍ରୀ ମାନେ, ଯେ ତୁରନ୍ତ ଶିକ୍ଷା ଗୃହରେ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯାଉ, ଆଉ ତା ନହେଲେ ଆଗାମୀ ଦିନରେ ଏହା ଏକ ବିଶାଳକାୟ ଆନ୍ଦୋଳନାତ୍ମକର ପଦକ୍ଷେପ ନିଆଯିବ, ଏହା ସୁନିଶ୍ଚିତ।